ଭିଡ଼ିଓର ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାନ୍ତୁ ଓ ତାପରେ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ଦବାନ୍ତୁ, ଯାହାଫଳରେ ଆପଣ ଏହିଭଳି ନୂଆ ନୂଆ ଲେଟେଷ୍ଟ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ସ୍ମାଇଲ୍ ଓଡ଼ିଆରେ। ଆଜି ମୁଁ ତୁମମାନଙ୍କୁ ଆଖିରେ ବଶୀକରଣ କରିବା ବିଷୟରେ କହିବି। ତେଣୁ ଆଜିର ଏହି ଭିଡ଼ିଓକୁ ମୁଁ ତୁମମାନଙ୍କୁ କହିବି ଯେ ଆଖିରେ କେମିତି କାହାକୁ ବଶୀକରଣ କରିପାରିବେ, କାରଣ ଆଖିରେ ଏଭଳି ଅଦ୍ଭୁତ ଶକ୍ତି ରହିଛି ଯାହାଫଳରେ କାହାକୁ ବି ଆପଣ ନିଜର ବଶରେ କରିପାରିବେ। ଏଭଳି ଅଦ୍ଭୁତ ଶକ୍ତି ହେବ ଯାହାଦ୍ୱାରା ଆପଣଙ୍କର ପ୍ରେମିକ ହେଉ, ଆପଣଙ୍କର ପ୍ରେମିକା ହେଉ, ସ୍ୱାମୀ ହେଉ, ସ୍ତ୍ରୀ ହେଉ, ପଡ଼ୋଶୀ ମଧ୍ୟ ହେଉ କିମ୍ବା ଯାହାକୁ ବି ମଧ୍ୟ ଆପଣ ନିଜ ବଶରେ କରିପାରିବେ। ଆଉ ଯଦି କାହାକୁ ବଶରେ କରିବାକୁ ଚାହୁଁଛନ୍ତି, ସେ ଆପଣଙ୍କ ବଶରେ ହୋଇଯିବ। କିନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଆପଣଙ୍କୁ କହିବୁ ଯେ ଆପଣ ଏହି ବଶୀକରଣ କରିବା ପୂର୍ବରୁ ଆପଣ ଏତିକି ଧ୍ୟାନ ରଖନ୍ତୁ ଯେ ଆପଣ ଏହାକୁ ଖରାପ କାମରେ ବ୍ୟବହାର କରନ୍ତୁ ନାହିଁ ଏବଂ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, କାରଣ ଅଧା ଅଧୁରା ଜ୍ଞାନ ସର୍ବଦା ଦୁଃଖଦାୟୀ ହୋଇଥାଏ। ତେଣୁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଫ୍ରେଣ୍ଡସ୍, ମନ୍ତ୍ର କହିବା ପୂର୍ବରୁ ଆପଣ ଏହି ନିୟମ ସବୁକୁ ନିଶ୍ଚିତ ପାଳନ କରିବା ଦରକାର। ପ୍ରଥମେ ମନେ ରଖନ୍ତୁ, ମଦ୍ୟପାନ ଏହି ମନ୍ତ୍ର ସମୟରେ ଆଦୌ କରନ୍ତୁ ନାହିଁ ଏବଂ ମନ୍ତ୍ର ପଢ଼ିଲା ଦିନ ମନେ ରଖନ୍ତୁ ଶାକାହାର ଖାଦ୍ୟ ଖାଆନ୍ତୁ, ତେବେ ଯାଇ ଆପଣଙ୍କର ମନ ନିର୍ମଳ ଓ ପବିତ୍ର ହୋଇପାରିବ। ମନ୍ତ୍ର ଜପ କରିବା ପୂର୍ବରୁ ଆପଣ ସ୍ନାନ ନିହାତି ଭାବରେ କରନ୍ତୁ, କାରଣ ସ୍ନାନ ବିନା କୌଣସି ମନ୍ତ୍ର ସିଦ୍ଧି ହୋଇପାରିବ ନାହିଁ। ଆଉ ଏହି ମନ୍ତ୍ରର ଜପ ଆପଣଙ୍କୁ 7 ଦିନ ପର୍ଯ୍ୟନ୍ତ କରିବାକୁ ପଡ଼ିବ ଏବଂ ଏହି ମନ୍ତ୍ରର ଜପ କେବଳ ପ୍ରଭାତ ସମୟରେ ହିଁ ହୋଇଥାଏ। କୌଣସି ଅନ୍ୟ ସମୟରେ ଏହାର ଜପ କଲେ ଏହାର ପ୍ରଭାବ ଦେଖାଇବ ନାହିଁ। ତେବେ ଫ୍ରେଣ୍ଡସ୍, ମନ୍ତ୍ରଟି ଏହିଭଳି ପ୍ରକାରର ଅଟେ, ଯାହା ଆପଣମାନେ ବର୍ତ୍ତମାନ ଭିଡ଼ିଓରେ ଦେଖୁଛନ୍ତି। ଆଜି ମୁଁ ଏହି ମନ୍ତ୍ରକୁ ଆପଣଙ୍କୁ ଦେଖାଉଛି, କିନ୍ତୁ ପଢ଼ିବି ନାହିଁ, କାରଣ ଏହି ମନ୍ତ୍ର ବହୁତ ପ୍ରଭାବଶାଳୀ ଅଟେ। କହିବା ମାତ୍ରେ ଏହି ମନ୍ତ୍ରର ପ୍ରଭାବ କାମ ଦେଖାଇଦେବ। ଆପଣମାନେ ଏହି ମନ୍ତ୍ରକୁ ଲେଖି ନିଅନ୍ତୁ, କୌଣସି ଖାତା ବା କାଗଜରେ ଟିପି ନିଅନ୍ତୁ। ଯେ ପର୍ଯ୍ୟନ୍ତ ବ୍ୟକ୍ତି ବଶରେ ନ ହୋଇଛି, ମନ୍ତ୍ରକୁ ପଢ଼ି ଚାଲନ୍ତୁ। ଅତି କମରେ 5 ଦିନ ଏହି ମନ୍ତ୍ରକୁ ଜପ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ମନ୍ତ୍ର ପଢ଼ିଲା ବେଳେ ମନ୍ତ୍ରର ଶେଷରେ ସେହି ବ୍ୟକ୍ତିର ନାମ କୁହନ୍ତୁ, ତେବେ ଯାଇ ସେହି ମନ୍ତ୍ରଟି ସେହି ଲୋକ ପାଖରେ ଯାଇ ଲାଗିପାରିବ। ଏହା କଲା ପରେ ଆପଣଙ୍କର ଆଖିରେ ଏତେ ଶକ୍ତି ଆସିଯିବ ଯେ ଆପଣ ସେହି ବ୍ୟକ୍ତିକୁ ବଶରେ କରିପାରିବେ। ଅର୍ଥାତ୍ ଏହି ମନ୍ତ୍ର ସିଦ୍ଧ ହେଲା ପରେ ଯେଉଁ ବ୍ୟକ୍ତିକୁ ଦେଖିବେ, ତାକୁ 2 ମିନିଟ୍ ପର୍ଯ୍ୟନ୍ତ ତାର ଆଖିକୁ ଦେଖି ଏହି ମନ୍ତ୍ରକୁ କହି ଚାଲନ୍ତୁ। କିନ୍ତୁ ଏହା ପୂର୍ବରୁ ଏହି ମନ୍ତ୍ରକୁ ସିଦ୍ଧ କରିବା ପାଇଁ ପ୍ରଥମେ 5 ଦିନ ଏହି ମନ୍ତ୍ରକୁ 21 ଥର ଜପ କରିବାକୁ ପଡ଼ିବ। ଆଉ ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଛି, କାମରେ ଲଗାଇବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ହ୍ୱାଟ୍ସଆପ୍ ହେଉ, ଫେସବୁକ୍ରେ ହେଉ, ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।